କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ପବନ ସହିତ କୁଆପଥର ମାଡ଼ ହୋଇଛି। ଗତକାଲି ଦିନରେ ପ୍ରଚଣ୍ଡ ଗରମ ପରେ ଅପରାହ୍ନରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ଅପରାହ୍ନ ପ୍ରାୟ ୪ଟା ବେଳେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। କିଛି ସମୟ ପରେ ପବନ ବହିବା ସହିତ ଆରମ୍ଭ ହୋଇଯାଇଥିଲା କୁଆପଥର ବର୍ଷା। ପ୍ରାୟ ଅଧଘଣ୍ଟା କାଳ ବର୍ଷା ଏବଂ କୁଆପଥର ମାଡ଼ ହୋଇଥିଲା। ସେପଟେ ଢେଙ୍କାନାଳ ଜିଲ୍ଲାର ମଧ୍ୟ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। କାମାକ୍ଷାନଗରରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହୋଇଛି। ଫଳରେ ଅସହ୍ୟ ଗରମ ଏବଂ ଗୁଳୁଗୁଳିରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କାମାକ୍ଷାନଗର, ପରଜଙ୍ଗ, କଙ୍କଡ଼ାହାଡ଼ ଏବଂ ଭୁବନ ଅଞ୍ଚଳରେ ବର୍ଷା ପବନ ହୋଇଛି।
ଖରା ଆଜି ଯାଏ ପର୍ଯ୍ୟନ୍ତ, ମୋତେ ଆସିକି 45 ବର୍ଷ ହେଲାଣି, ମୁଁ ଆଜି ଯାଏ ଦେଖିନଥିଲି ଏତେ ଗରମ, ଏତେ ଇଏ, ଘରେ ବି ରହି ହେଉନଥିଲା। ଆଜି ବର୍ଷା ଟିକେ ହେଲାଠୁ ଆଜି ଟିକେ ଶାନ୍ତିରେ ରହିହେବ, ଯାହା ହଉ। ଅଧଘଣ୍ଟେ ପାଖାପାଖି ହେଇଛି ବର୍ଷା।
ପୂର୍ବରୁ ଯେଉଁ ପ୍ରକାର ଖରା ଜୋର ହେଉଥିଲା, ଗୁଳୁଗୁଳି ତାତି ହେଉଥିଲା, ଅସହ୍ୟ ତାତି ହେଉଥିଲା, ସମ୍ଭାଳି ହେଉନଥିଲା। ଯେହେତୁ ଏବେ ଯେଉଁ ଟିକେ ବର୍ଷା ଟିକେ ହେଇଗଲା, ଲୋକ ଟିକେ ଆଶ୍ୱସ୍ତି।